Hello everyone, welcome to Smart Odia YouTube channel. ତ ପିଲାମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓକୁ ନେଇ ଆସିଅଛି। ତେବେ ପିଲାମାନେ, ଆଜି ଆମେ ସୋସିଆଲ ସାଇନ୍ସର ସବଜେକ୍ଟିଭର ପାର୍ଟ 2ର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ତେବେ ପିଲାମାନେ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ତୁମେମାନେ ଆମର 10 କ୍ଲାସ୍ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛ, ତେବେ ତୁମେ ଆମର ଗ୍ରୁପ୍ରେ ଜଏନ୍ କରିପାରିବ। 10 କ୍ଲାସ୍ ସିଲେକ୍ଟିଭ୍ ଗ୍ରୁପ୍ରେ ମାତ୍ର 49 ଟଙ୍କା ଦେଇକି ତୁମେ ଆମ ଗ୍ରୁପ୍ରେ ଜଏନ୍ କରିପାରିବ। ଏବଂ ସେଇ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଏବଂ ଅତିରିକ୍ତ କୋର୍ସ ସୂଚନା ଜାଣିବା ପାଇଁ ତୁମେ ଆମର ହ୍ୱାଟ୍ସଆପ୍ ନମ୍ବରଟିକୁ କଣ୍ଟାକ୍ଟ କରିପାରିବ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 6372063792 7। ତେବେ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 6372065927। ତେବେ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହୁଛି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ? ପ୍ରଶ୍ନ ନମ୍ବର 1 ରହୁଛି, ସଂକ୍ଷେପରେ ଉତ୍ତର ଲେଖ। ତେବେ ଏହାର କ୍ୱେଶ୍ଚନ୍ ପିଛା ମାର୍କିଂ ରହୁଛି 4 ମାର୍କ। ସଂକ୍ଷେପରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1ଟି ରହୁଛି, ପେଡାଲ ଫର୍ ଓ ପେଡ଼କାଲ ମୃତ୍ତିକାର ସୃଷ୍ଟି ଓ ବିଶେଷତ୍ୱ ଉଲ୍ଲେଖ କର। ପେଡାଲ ଫର୍ ଏବଂ ପେଡ଼କାଲ ମୃତ୍ତିକାର ସୃଷ୍ଟି ଓ ବିଶେଷତ୍ୱ ଉଲ୍ଲେଖ କର। କିମ୍ବାରେ କ'ଣ ରହୁଛି? ନଦୀବନ୍ଧ ବିବାଦ କ'ଣ? ନଦୀବନ୍ଧ ବିବାଦ କ'ଣ? ଏହାକୁ ସମାଧାନ କରିବା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ଏହାକୁ ସମାଧାନ କରିବା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ତେବେ ସେକେଣ୍ଡ ଆଇର କ୍ୱେଶ୍ଚନଟି କ'ଣ ରହିବ? ଭାରତରେ ସୌରଶକ୍ତିର ବ୍ୟବହାର ସମ୍ବନ୍ଧରେ ଲେଖ। ଭାରତରେ ସୌରଶକ୍ତିର ବ୍ୟବହାର ସମ୍ବନ୍ଧରେ ଲେଖ। କିମ୍ବାରେ କ'ଣ ରହିବ? ମାଙ୍ଗାନିଜ ବ୍ୟବହାର ଓ ସ୍ଥାନିକ ବିତରଣ ସମ୍ବନ୍ଧରେ ଲେଖ। ଓ ସ୍ଥାନିକ ବିତରଣ ସମ୍ବନ୍ଧରେ ଲେଖ। ତେବେ କ୍ୱେଶ୍ଚନ୍ ନମ୍ବର 2ଟି କ'ଣ ରହୁଛି? 2ର ଫାଷ୍ଟ IT, ସମ୍ବଳ ବିକାଶ କିପରି ମନୁଷ୍ୟର ଜୀବନଶୈଳୀକୁ ପ୍ରଭାବିତ କରିଥାଏ? ସମ୍ବଳ ବିକାଶ କିପରି ମନୁଷ୍ୟର ଜୀବନଶୈଳୀକୁ ପ୍ରଭାବିତ କରିଥାଏ? ଏହା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହୁଛି। ଏହାର କିମ୍ବାରେ ରହୁଛି, ଜାତୀୟ ଅରଣ୍ୟ ନୀତି କହିଲେ କ'ଣ ବୁଝ? ଜାତୀୟ ଅରଣ୍ୟ ନୀତି କହିଲେ କ'ଣ ବୁଝ? ଏହା ମଧ୍ୟ 3 ମାର୍କ ରହୁଛି। ସେକେଣ୍ଡ ଆଇର କ୍ୱେଶ୍ଚନ୍ଟି କ'ଣ ରହିବ? ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ଲେଖ। କାହା କାହା ମଧ୍ୟରେ, କାହା କାହା ବିଷୟରେ ଲେଖିବ? ଅରଣ୍ୟ ଭୂମି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ କିମ୍ବା କୃଷି ଭୂମି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ତେବେ ଥାର୍ଡ଼ ଆଇର କ୍ୱେଶ୍ଚନ୍ଟି କ'ଣ ରହୁଛି? କାରଣ ଦର୍ଶାଅ। ଭାରତରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଏ, ଏହାର କାରଣ ଦର୍ଶାଅ। ତେବେ ଏହାର ମାର୍କିଂଟି କ'ଣ ରହୁଛି? ଏ କ୍ୱେଶ୍ଚନ୍ ମାର୍କିଂଟି 2 ମାର୍କ ରହୁଛି। ଏହାର କିମ୍ବାରେ କ'ଣ ରହୁଛି? ବନ୍ୟ ପ୍ରାଣୀମାନେ ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାନ୍ତି କିପରି? ବନ୍ୟ ପ୍ରାଣୀମାନେ ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାନ୍ତି, ଏହାର କାରଣ ଦର୍ଶାଇବ। ତେବେ ଆଇଭି କ୍ୱେଶ୍ଚନଟି ରହିବ କ'ଣ? ପାର୍ଥକ୍ୟ ଦର୍ଶାଅ ଉପରେ ରହୁଛି। ଏହାର ବି ମଧ୍ୟ ମାର୍କିଂ ରହୁଛି 2 ମାର୍କ। ତେବେ କ୍ୱେଶ୍ଚନଟି କ'ଣ ରହୁଛି ଆମେ ଦେଖିବା। ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟ ଓ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ, ପାର୍ଥକ୍ୟ ଦର୍ଶାଅ କାହା କାହା ମଧ୍ୟରେ ରହୁଛି? ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟ ଓ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ରହୁଛି। ଏହାର ଅ କିମ୍ବା ଅରେ କ'ଣ ରହୁଛି? ଶାକାହାରୀ ଓ ଅପଘଟକ ମଧ୍ୟରେ ପାର୍ଥକ୍ୟ ରହୁଛି। ଶାକାହାରୀ ଓ ଅପଘଟକ ମଧ୍ୟରେ ପାର୍ଥକ୍ୟ ରହୁଛି। ତେବେ କ୍ୱେଶ୍ଚନ୍ ନମ୍ବର 3ଟି କ'ଣ ରହୁଛି? ସଂକ୍ଷେପରେ ଉତ୍ତର ଲେଖ। କ୍ୱେଶ୍ଚନ୍ ନମ୍ବର 3ଟି ରହୁଛି, ସଂକ୍ଷେପରେ ଉତ୍ତର ଲେଖ। ଫାଷ୍ଟ IT କ'ଣ ରହୁଛି କ୍ୱେଶ୍ଚନ୍ ନମ୍ବର 3 ପାଇଁ? ଭାରତରେ ନୂତନ ଅର୍ଥନୀତି ପ୍ରଚଳନର କାରଣ କ'ଣ? ଭାରତରେ ନୂତନ ଅର୍ଥନୀତି ପ୍ରଚଳନର କାରଣ କ'ଣ? ଏହା ମଧ୍ୟ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହୁଛି। ଏହାର କିମ୍ବାରେ କ'ଣ ରହୁଛି? ମ୍ୟୁଚୁଆଲ ଫଣ୍ଡ କ'ଣ? ମ୍ୟୁଚୁଆଲ ଫଣ୍ଡ କ'ଣ? ତେବେ ସେକେଣ୍ଡ I question ରହୁଛି ପାର୍ଥକ୍ୟ ଦର୍ଶାଅ ଉପରେ। ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଅସଂଧନ ଅଂଶଧନ ବଜାର ଓ ବଣ୍ଡ ବା ଅନୁବନ୍ଧନ ପତ୍ର। ଅଂଶଧନ ବଜାର ଓ ବଣ୍ଡ ବା ଅନୁବନ୍ଧନ ପତ୍ର ଉପରେ ପାର୍ଥକ୍ୟ ଦର୍ଶାଅ। ଏହାର କିମ୍ବାରେ କ'ଣ ରହୁଛି? ଅପମିଶ୍ରିତ ଦ୍ରବ୍ୟ ଓ ନକଲି ଦ୍ରବ୍ୟ। ଅପମିଶ୍ରିତ ଦ୍ରବ୍ୟ ଓ ନକଲି ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଥାର୍ଡ଼ IT କ'ଣ ରହୁଛି? ଥାର୍ଡ଼ I ପାଇଁ ମାର୍କିଂ ରହିବ 2 ମାର୍କ। ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି କହିଲେ କ'ଣ ବୁଝ? ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି କହିଲେ କ'ଣ ବୁଝ? ଏବଂ କିମ୍ବାରେ ରହୁଛି, ସ୍କୋର୍ସ କହିଲେ କ'ଣ ବୁଝ? ସ୍କୋର୍ସ କହିଲେ କ'ଣ ବୁଝ? ତେବେ ଆମର କ ବିଭାଗଟିର କ୍ୱେଶ୍ଚନ୍ ଆନ୍ସର୍ ଏଇଠି ସରିଯାଉଛି। ତେବେ ଖ ବିଭାଗର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ ପାଇଁ। ଇତିହାସ ଓ ରାଜନୀତି ବିଜ୍ଞାନ ପାଇଁ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ତେବେ 4 ନମ୍ବର ପ୍ରଶ୍ନଟି ରହୁଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 30 ଗୋଟି ଶବ୍ଦରେ ଲେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 30 ଗୋଟି ଶବ୍ଦରେ ଲେଖ। ଏହାର ମାର୍କିଂ ମଧ୍ୟ ରହୁଛି 3 ମାର୍କ, ଗୋଟା ପ୍ରତି ରହୁଛି 3 ମାର୍କ। ତେବେ ଫାଷ୍ଟ ଏର କ୍ୱେଶ୍ଚନଟି ଦେଖିବା କ'ଣ ରହୁଛି। କେଉଁ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତ ସମ୍ବିଧାନରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି? କେଉଁ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତ ସମ୍ବିଧାନରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି? ଏବଂ ପର କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହୁଛି ଏହା ମଧ୍ୟ ଦେଇକି, ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପାଇଁ କେଉଁ ସବୁ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି? ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପାଇଁ କେଉଁ ସବୁ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି? ଏହାର କିମ୍ବାରେ କ୍ୱେଶ୍ଚନଟି କ'ଣ ରହୁଛି? କିମ୍ବାରେ ନିର୍ବାଚନ ଆୟୋଗର ତିନିଟି କ୍ଷମତା ସମ୍ପର୍କରେ ଲେଖ। ନିର୍ବାଚନ ଆୟୋଗର ତିନୋଟି କ୍ଷମତା ସମ୍ପର୍କରେ ଲେଖ। ତେବେ ଏହା ପରବର୍ତ୍ତୀ ରହୁଛି କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I, 20ଟି ଶବ୍ଦରେ ଉତ୍ତର ଲେଖ। 20ଟି ଶବ୍ଦରେ ଉତ୍ତର ଲେଖ। କ୍ୱେଶ୍ଚନଟି କ'ଣ ରହିବ? କେଉଁ କାରଣରୁ ଅଯୋଗ୍ୟ ନିର୍ବାଚିତ ବ୍ୟକ୍ତି ମତଦାନ କରିପାରନ୍ତି ନାହିଁ? କେଉଁ କାରଣରୁ ଅଯୋଗ୍ୟ ନିର୍ବାଚିତ ବ୍ୟକ୍ତି ମତଦାନ କରିପାରନ୍ତି ନାହିଁ? ଏହାର ମାର୍କିଂ ମଧ୍ୟ 2 ମାର୍କ ରହିବ। ଏହାର ମାର୍କିଂ 2 ମାର୍କ ରହିବ। ଏହାର କିମ୍ବାରେ କ'ଣ ରହୁଛି? କ ଶ୍ରେଣୀଭୁକ୍ତ ଏବଂ ଖ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଯଥାକ୍ରମେ କିଏ ଥିଲେ? କ ଶ୍ରେଣୀଭୁକ୍ତ ଏବଂ ଖ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଯଥାକ୍ରମେ କିଏ ଥିଲେ? ଥାର୍ଡ଼ I କ୍ୱେଶ୍ଚନଟି କ'ଣ ରହୁଛି? ସମ୍ବିଧାନର ଧାରା 2ରେ କେଉଁ ବ୍ୟବସ୍ଥା ରହିଛି? ସମ୍ବିଧାନର ଧାରା 2ରେ କେଉଁ ବ୍ୟବସ୍ଥା ରହିଛି? ଏହାର କିମ୍ବାରେ କ'ଣ ରହୁଛି? ନିର୍ବାଚିତ ସମ୍ପର୍କିତ ମୋକଦ୍ଦମାର ବିଚାର, ନିର୍ବାଚିତ ସମ୍ପର୍କିତ ମୋକଦ୍ଦମାର ବିଚାର ପ୍ରଥମେ କେଉଁଠାରେ କରାଯିବ? ପ୍ରଥମେ କେଉଁଠାରେ କରାଯିବ ଏବଂ କାହାର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ? କାହାର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ? ଏହାର ମାର୍କିଂ ମଧ୍ୟ 2 ମାର୍କ ରହୁଛି। ତେବେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି 5 ନମ୍ବର କ୍ୱେଶ୍ଚନ୍, ପ୍ରାୟ 60 ଗୋଟି ଶବ୍ଦରେ ଉତ୍ତର ଲେଖ। ପ୍ରାୟ 60 ଗୋଟି ଶବ୍ଦରେ ଉତ୍ତର ଲେଖ। ଫାଷ୍ଟ ଏଠି କ'ଣ ରହୁଛି? ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ ବିରୋଧରେ, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ ବିରୋଧରେ ଗାନ୍ଧିଜୀଙ୍କ କୃତିତ୍ୱ ବର୍ଣ୍ଣନା କର। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ ବିରୋଧରେ ଗାନ୍ଧିଜୀଙ୍କର କୃତିତ୍ୱ ବର୍ଣ୍ଣନା କର। କିମ୍ବାରେ କ'ଣ ରହିବ? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ତେବେ ଏହାର ମାର୍କିଂ ମଧ୍ୟ 4 ମାର୍କ ରହୁଛି। କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଏଠି କ'ଣ ରହୁଛି ଦେଖିବା। ଓଡ଼ିଆ ବଙ୍ଗାଳ ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? ଏହାର କିମ୍ବାରେ କ'ଣ ରହୁଛି କ୍ୱେଶ୍ଚନଟି ଦେଖିବା। ଏହାର କିମ୍ବାରେ ରହୁଛି, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ମଧୁସୂଦନ ଦାସ ଓ ଦଶମ ଅଧିବେଶନରେ ଜୟପୁର ରାଜା ବିକ୍ରମ ଦେବ ବର୍ମା କ'ଣ କହିଥିଲେ? ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ମଧୁସୂଦନ ଦାସ କ'ଣ କହିଥିଲେ ଏବଂ ଦଶମ ଅଧିବେଶନରେ ଜୟପୁର ରାଜା ବିକ୍ରମ ଦେବ ବର୍ମା କ'ଣ କହିଥିଲେ ବର୍ଣ୍ଣନା କର। ତେବେ ପ୍ରଶ୍ନ ନମ୍ବର 6ଟି ରହୁଛି, ପ୍ରାୟ 30 ଗୋଟି ଶବ୍ଦରେ ଉତ୍ତର ଦିଅ। ପ୍ରାୟ 30 ଗୋଟି ଶବ୍ଦରେ ଉତ୍ତର ଦିଅ। ଫାଷ୍ଟ ଏଠି କ'ଣ ରହୁଛି? 1932 ଅଗଷ୍ଟ ମାସରେ, 1932 ଅଗଷ୍ଟ ମାସରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କଲେ? ବ୍ରିଟିଶ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କଲେ? ଏହା ପ୍ରତି ମହାତ୍ମା ଗାନ୍ଧୀଙ୍କ ପ୍ରତିକ୍ରିୟା କ'ଣ ଥିଲା? ଏହା ପ୍ରତି ମହାତ୍ମା ଗାନ୍ଧୀଙ୍କ ପ୍ରତିକ୍ରିୟା କ'ଣ ଥିଲା? ଏହା ମଧ୍ୟ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହୁଛି। ଏହାର କିମ୍ବାରେ କ'ଣ ରହୁଛି? କାଇପଦର ଗୁଳିକାଣ୍ଡ ସମ୍ପର୍କରେ ଲେଖ। କାଇପଦର ଗୁଳିକାଣ୍ଡ ସମ୍ପର୍କରେ ଲେଖ। ତେବେ ଏହାର ପରବର୍ତ୍ତୀ ସେକେଣ୍ଡ I କ୍ୱେଶ୍ଚନଟି କ'ଣ ରହୁଛି? ଗଞ୍ଜାମରେ କେବେ ଓଡ଼ିଆମାନେ ଆନ୍ଦୋଳନ କରିଥିଲେ? ଗଞ୍ଜାମରେ କେବେ ଓଡ଼ିଆମାନେ ଆନ୍ଦୋଳନ କରିଥିଲେ ଓ କାହିଁକି? ଗଞ୍ଜାମରେ କେବେ ଓଡ଼ିଆମାନେ ଆନ୍ଦୋଳନ କରିଥିଲେ ଓ କାହିଁକି? ଏହାର କିମ୍ବାରେ ରହୁଛି, କେବେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? କେବେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା ଓ ଏଥିରେ କେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା? ଓ ଏଥିରେ କେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଏବଂ କିଏ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ଏବଂ କିଏ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ତେବେ ଏହାର ପରେ ରହୁଛି 20ଟି ଶବ୍ଦରେ ଉତ୍ତର ଲେଖ। 20ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ତେବେ ପ୍ରଶ୍ନ ନମ୍ବର ଥାର୍ଡ଼ ଆଇଟିରେ କ'ଣ ରହିବ? ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ ଲେଖ। ତେବେ ଫକୀରମୋହନ ସେନାପତିଙ୍କର ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ କ'ଣ ଲେଖିବା? ଏହାର କିମ୍ବାରେ କ'ଣ ରହୁଛି?
କେବେ ଓ କେଉଁ ପ୍ରଦେଶରୁ ପୃଥକ କରି ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଇ ଦିଆଗଲା? କେବେ ଓ କେଉଁ ପ୍ରଦେଶରୁ ପୃଥକ କରି ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଇ ଦିଆଗଲା? ଏହାର ମାର୍କିଂ ମଧ୍ୟ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିବ। ତେବେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର IV। କେବେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନରେ ପହଞ୍ଚିଥିଲେ ଏବଂ ସେଠାରେ କେଉଁ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? କେବେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନରେ ପହଞ୍ଚିଥିଲେ ଏବଂ ସେଠାରେ କେଉଁ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଏହା 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିବ। ଏହାର କିମ୍ବାରେ ରହିବ, ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ଏବେ ଆମର ପ୍ରଶ୍ନ ଗୁଡ଼ିକର ଶେଷ ହେଉଛି। ତେବେ ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆଟିକୁ ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।